ସମସ୍ତଙ୍କୁ ପ୍ରେସ୍ ଲର୍ଡ। ଆଜିର ଜୀବନ୍ତ ପ୍ରତିଜ୍ଞାଯୁକ୍ତ ବାକ୍ୟ ଲୁକ 1:37। କାରଣ ଈଶ୍ୱରଙ୍କ ଠାରୁ ନିର୍ଗତ କୌଣସି ବାକ୍ୟ ଶକ୍ତିହୀନ ହେବ ନାହିଁ। ପ୍ରେସ୍ ଲର୍ଡ। ପ୍ରକୃତରେ ପରମେଶ୍ୱରଙ୍କ ବାକ୍ୟ ଜୀବନ୍ତ ଆଉ କାର୍ଯ୍ୟ ସାଧକ ଅଟେ, କାରଣ ସେ ଆପଣା ନାମ ଅପେକ୍ଷା ବାକ୍ୟକୁ ମହତ୍ଵ କରିଅଛନ୍ତି। ଅବ୍ରାହମକୁ ଯେତେବେଳେ ପରମେଶ୍ୱର ଆହ୍ୱାନ କଲେ ଆଉ ସେ ପ୍ରତିଜ୍ଞା କଲେ, ଆଉ ସେ ପ୍ରତିଜ୍ଞା ମଧ୍ୟ ତାଙ୍କ ଜୀବନରେ ପରମେଶ୍ୱର ସଫଳ କଲେ। ଆମମାନେ ଯଦି ଆଦି ପୁସ୍ତକ 12:2-3 ଯଦି ଦେଖିବା, ଆମ୍ଭେ ତୁମ୍ଭଠାରୁ ଏକ ମହାଗୋଷ୍ଠୀ ଉତ୍ପନ୍ନ କରିବା, ପୁଣି ଆମ୍ଭେ ତୁମ୍ଭକୁ ଆଶୀର୍ବାଦ କରି ତୁମ୍ଭର ନାମ ମହତ କରିବା, ତୁମ୍ଭେ ଆଶୀର୍ବାଦର ଆକର ହେବ। ଯେଉଁମାନେ ତୁମ୍ଭକୁ ଆଶୀର୍ବାଦ କରନ୍ତି, ଆମ୍ଭେ ସେମାନଙ୍କୁ ଆଶୀର୍ବାଦ କରିବା, ପୁଣି ଯେ କେହି ତୁମ୍ଭକୁ ଅଭିଶାପ ଦିଅଇ, ଆମ୍ଭେ ତାହାକୁ ଅଭିଶାପ ଦେବା। ଆଉ ତୁମ୍ଭଠାରୁ ପୃଥିବୀର ସବୁ ବଂଶ ଆଶୀର୍ବାଦ ପ୍ରାପ୍ତ ହେବେ। ପ୍ରେସ୍ ଲର୍ଡ। ପ୍ରଭୁ ଏହି ପ୍ରତିଜ୍ଞା ତାଙ୍କ ଜୀବନରେ ସଫଳ କଲେ। ଆଜି ଏହି ପ୍ରତିଜ୍ଞାର ଅଂଶୀ ଆମେ ମଧ୍ୟ ଅଟୁ। ଆଜି ଯଦି ଆମମାନେ ବିଶ୍ୱାସ କରୁଅଛୁ, ଆମମାନେ ମଧ୍ୟ ଅବ୍ରାହମଙ୍କ ପରି ଆଶୀର୍ବାଦ ପ୍ରାପ୍ତ ହେବା, କାରଣ ପରମେଶ୍ୱରଙ୍କ ବାକ୍ୟ ତାର ସେଇ ଲୁକ 1:45ରେ ଲେଖାଯାଏ ଯେ ବିଶ୍ୱାସ କଲେ ସେ ଧନ୍ୟ, କାରଣ ପ୍ରଭୁଙ୍କ ଠାରୁ ତାଙ୍କୁ ଯାହା ଯାହା କୁହାଯାଇଅଛି ସେସବୁ ସଫଳ ହେବ। ପ୍ରେସ୍ ଲର୍ଡ। ଆମେ ଯଦି ବିଶ୍ୱାସ କରିବା ପରମେଶ୍ୱରଙ୍କର ପ୍ରତିଜ୍ଞାକୁ, ଆମମାନେ ଧନ୍ୟ ହେବା। ଆମମାନଙ୍କୁ ମଧ୍ୟ ଯେଉଁ ପ୍ରତିଜ୍ଞା ପରମେଶ୍ୱର ଦେଇଛନ୍ତି, ତାହା ସେ ସଫଳ କରିବେ, କାରଣ ପରମେଶ୍ୱରଙ୍କ ବାକ୍ୟ ଯିରିମିୟ ତାର 32:27ରେ ମଧ୍ୟ ଲେଖାଯାଏ, ଦେଖ, ଆମ୍ଭେ ସଦାପ୍ରଭୁ ସମଗ୍ର ମର୍ତ୍ତ୍ୟର ପରମେଶ୍ୱର, ଆମ୍ଭର ଅସାଧ୍ୟ କି କିଛି ଅଛି? ପ୍ରେସ୍ ଲର୍ଡ। ପ୍ରଭୁଙ୍କର ପ୍ରତିଟି ବାକ୍ୟକୁ ସେ ସଫଳ କରିବା ପାଇଁ ସକ୍ଷମ ଅଟନ୍ତି। ତାଙ୍କଠାରେ କୌଣସି ଅସାଧ୍ୟ ନାହିଁ। କେବଳ ଆମମାନେ ବିଶ୍ୱାସ କରିବା ଆଉ ସେ ପ୍ରତିଜ୍ଞାକୁ ଆମମାନଙ୍କ ଜୀବନରେ ଗ୍ରହଣ କରିବା, ନିଶ୍ଚୟ ଆମମାନେ ପରମେଶ୍ୱରଙ୍କର ବାକ୍ୟକୁ ସଫଳ ହେବାର ଦେଖିପାରିବା, କାରଣ ପରମେଶ୍ୱରଙ୍କର ପ୍ରତ୍ୟେକ ବାକ୍ୟ ଶକ୍ତିଯୁକ୍ତ ଅଟେ ଆଉ ତାହା ଆମମାନଙ୍କ ଜୀବନରେ ସେ ସଫଳ କରିପାରନ୍ତି। ତେଣୁକରି ଆଜିର ପ୍ରତିଜ୍ଞା ବାକ୍ୟ ଅନୁସାରେ ଅବ୍ରାହମକୁ ଯେଉଁ ପ୍ରତିଜ୍ଞା ପ୍ରଭୁ ସଫଳ କରିଥିଲେ, ଆଜି ଆମମାନଙ୍କ ଜୀବନରେ ମଧ୍ୟ ସେ ବାକ୍ୟକୁ ସଫଳ କରିବେ। ତେଣୁ ପରମେଶ୍ୱରଙ୍କ ବାକ୍ୟକୁ ଦୃଢ଼ ଭାବରେ ଧରି ରଖିବା, ବିଶ୍ୱାସ କରି ଆମମାନଙ୍କ ଜୀବନରେ ଗ୍ରହଣ କରିବା। ପ୍ରଭୁ ଏ ବାକ୍ୟ ଦେଇ ମୋତେ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।